ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ଆକ୍ସନ୍ କଥା କୁହାଯାଉଛି ଯେ କାରଣ ଆକ୍ସନ୍ ତାର ଯଦି କୁହାଯିବ ସିଏ ଗୋଟେ କାରଣ ଭିତରୁ ଅନ୍ୟତମ କାରଣ ହୋଇପାରେ, କିନ୍ତୁ ତାହା ପ୍ରମୁଖ କାରଣ ବୋଲି କୁହାଯାଇ ନପାରେ। କାରଣ ଆପଣ ଦେଖିଥିବେ ଯେ ଯେଉଁ ଅଫିସରଙ୍କ ବିରୁଦ୍ଧରେ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଯେଉଁମାନଙ୍କର ଥିଲା, ଡିଏସ୍ କୁଟେ, ଆଶିଷ ସିଂ ଏବଂ ଏଇ ଅଫିସରମାନଙ୍କୁ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଥଇଥାନ କଲେ। ତେଣୁ ଯଦି ଆକ୍ସନ୍ ନେବାର ଥିଲେ ହୁଏତ ସରକାର ୟା ଭିତରେ 10 ମାସ ହେଇଗଲା, ତେଣୁ ସରକାର ଆକ୍ସନ୍ ନେଇପାରିଥାନ୍ତେ। ତେଣୁ ଏଇ କାରଣ ଭିତରେ ଇଏ ଅନ୍ୟତମ କାରଣ, କିନ୍ତୁ ଏହାକୁ ପ୍ରମୁଖ କାରଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଅନ୍ୟ ଏକ କାରଣ ଦିଗଟି ହେଉଛି ଯେ ନବୀନ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ସୁଜାତା କାର୍ତ୍ତିକେୟନଙ୍କୁ ସାମ୍ନାକୁ ଆଣିପାରନ୍ତି କି, ଏଭଳି ଏକ ମଧ୍ୟ ଚର୍ଚ୍ଚା ମୁଣ୍ଡ ଟେକୁଛି। ତେଣୁ ଏସବୁ ଭିତରେ ଯଦି କୁହାଯିବ ଯେ କେଉଁ କେଉଁ ଯେଉଁ ପ୍ରମୁଖ କାରଣ ଭିତରେ ଏସବୁ କାରଣ ଗୁଡ଼ିକ ଭିତରେ, ଏବଂ ଆଉ ଅନ୍ୟତମ କାରଣ ମଧ୍ୟ ହେଉଛି ଯେ କୁହାଯାଉଛି ଯେ ଭିକେ ପାଣ୍ଡିଆନକୁ ମଧ୍ୟ ଗୋଟେ ଆନ୍ତର୍ଜାତୀୟ ସଂସ୍ଥାରୁ ମଧ୍ୟ ଅଫର୍ ଆସିଛି ଯେ ଚାକିରିରେ ଯୋଗ ଦେବା ପାଇଁକି। ହୁଏତ ଏହା ମଧ୍ୟ କୁହାଯାଉଛି ଯେ ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ିପାରନ୍ତି। ତେଣୁ ଏସବୁ କାରଣ ଭିତରୁ ଏସବୁ ଗୋଟିଏ ଗୋଟିଏ କାରଣ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଯେ ପୂର୍ବ ସରକାରରେ ଯେତେବେଳେ ଯେ ସର୍ବେସର୍ବା ଥିଲେ ଏବଂ ମୋଷ୍ଟ ପାୱାରଫୁଲ୍ ଥିଲେ, ଏବଂ ଏଇ ଯେଉଁ ବିଜେପି ସରକାରରେ ବା ମୋହନ ମାଝୀଙ୍କ ସରକାରରେ ତାଙ୍କର ଆଧିପତ୍ୟ ନଥିଲା, କେବଳ ସେ ଜଣେ ଅଫିସର ହିସାବରେ ତାଙ୍କୁ ଯେଉଁ ଅଫିସର ହିସାବରେ
ନିହାତି ଭାବରେ ଆମେ ମହେଶ, ଯେଉଁ ଦୁଇଟି ସ୍ପେସ୍ ଦେଖୁ, ଯେଉଁ ଦୁଇଟି ସ୍ଥାନ ଦେଖୁ ଯେଉଁଠାରେ ବହୁତ ଅଧିକ ସରକାରୀ କର୍ମଚାରୀ କିମ୍ବା ରାଜନୈତିକ ବ୍ୟକ୍ତିବିଶେଷଙ୍କର ଅଧିକ ମାତ୍ରାରେ ଇନଭଲଭମେଣ୍ଟ ଥାଏ, ଆପଣ ସେକ୍ରେଟାରିଏଟ୍ କଥା କୁହନ୍ତୁ କିମ୍ବା ବିଧାନସଭା କଥା କୁହନ୍ତୁ, ଏ ଦୁଇଟି ସ୍ପିୟର ଏମିତି ରହିଛି ଯେଉଁଠାରେ ଦବଦବା ଦେଖାଇବା ଆଉ ସେ ପରିସରକୁ ଅଧିକ ନିଜ ସପକ୍ଷକୁ ଆଣିବା କିମ୍ବା ପରିବେଶକୁ ନିଜ ସପକ୍ଷକୁ ଆଣିବା, ସେମିତି ପରିବେଶ ନାହିଁ ସୁଜାତା କାର୍ତ୍ତିକେୟନଙ୍କ ପାଇଁ। ଏବଂ ବର୍ତ୍ତମାନ ପରିସ୍ଥିତି ପୁରା ପ୍ରତିକୂଳ, ତାଙ୍କ ଅନୁକୂଳ ନାହିଁ। ପରିସ୍ଥିତି ପ୍ରତିକୂଳ ପରିସ୍ଥିତି ଭିତରେ କେମିତି ସେ ଆଗକୁ ସଷ୍ଟେନ୍ କରିବେ, ସେଇ କଥାର ଶରବ୍ୟ ହେବାକୁ ପଡ଼ିବ, ସେମିତି କଟୁ ସମାଲୋଚନା ଶୁଣିବାକୁ ପଡ଼ିବ, ତାଙ୍କୁ ଟାର୍ଗେଟ କରାଯିବ ବାରମ୍ବାର, ତା ବି ଗୋଟେ କାରଣ ହୋଇଥାଇପାରେ।
ଦେଖନ୍ତୁ, ସିଏ ଯେଉଁ କଥା କୁହାଯାଉଛି, ହଁ, ନିଶ୍ଚିତ ଭାବରେ ସିଏ ବି ଗୋଟେ କାରଣ। କିନ୍ତୁ ଏସବୁ ଭିତରେ ଯଦି କୁହାଯାଉଛି, ଯେତେବେଳେ କୁହାଯାଉଛି ଯେ ବିଜେଡ଼ି ଭବିଷ୍ୟତ କଥା କୁହାଯାଉଛି ଏବଂ ଦଳ ସଂଗଠିତ ହେଇପାରୁନି, ଏବଂ ୟା ଭିତରେ ଦଳ ଭିତରେ ଅନେକ ମଧ୍ୟ ଯଦି ଆପଣ ଦେଖିବେ ଯେ ମତାନ୍ତର ଖବର ଆସୁଛି ଏବଂ ଦଳ ଭିତରେ ଗୋଟେ ବିଭେଦର ଖବର ଆସୁଛି, ସେସବୁ ଭିତରେ ଦଳକୁ ବିଜୁ ଜନତା ଦଳକୁ ଏକ କରିକି ଯଦି ଏକ କରିବା ପାଇଁକି ହେଲେ ଗୋଟେ କୁହାଯାଉଛି ନବୀନଙ୍କ ଉତ୍ତରାଧିକାରୀର ଜଣେ ଉତ୍ତରାଧିକାରୀ ଆବଶ୍ୟକତା ରହିଛି। ଏବଂ ହୁଏତ ଏ କଥାକୁ ମଧ୍ୟ ବର୍ତ୍ତମାନ ଏହା ଭିତରେ ଚର୍ଚ୍ଚା ଆରମ୍ଭ ହେଉଛି ଯେ ହୁଏତ ନବୀନ ସୁଜାତା କାର୍ତ୍ତିକେୟନଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ନେଇକି ବିଜେଡ଼ିକୁ ଗୋଟେ ନୂଆ ଦିଶା ଦେଇପାରନ୍ତି। ତେଣୁ ଇଏ ଭିତରେ ମଧ୍ୟ ଏସବୁ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଇ ଗୋଟେ ରାଜନୈତିକ ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି। ଯେତେବେଳେ ଆପଣ ଦେଖିବେ ଯେ ପାଣ୍ଡିଆନ, ଭିକେ ପାଣ୍ଡିଆନ ଯେତେବେଳେ ଚାକିରିରୁ ସିଏ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ଏଣ୍ଟାୟାର 2024 ନିର୍ବାଚନକୁ ନିଜ ଆଙ୍ଗୁଳି, ନିଜ ନିର୍ଦ୍ଦେଶ ବା ନିଜ ଇଚ୍ଛା ମୁତାବକ ସିଏ ପୁରା ପରିଚାଳନା କରୁଛନ୍ତି। ଏବଂ ଯେତେବେଳେ ନିର୍ବାଚନ ଫଳାଫଳ ଆସୁଛି ଏବଂ ବିଜୁ ଜନତା ଦଳକୁ ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି, ସେତେବେଳେ ସିଏ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ଏବଂ ରାଜନୀତିରୁ ସନ୍ନ୍ୟାସ ନେବା ପରେ ପୁନର୍ବାର ଯେତେବେଳେ ସେ ନବୀନଙ୍କ, ଯେହେତୁ ନବୀନଙ୍କ ସହିତ ସିଏ ଯେଉଁ ରହୁଛନ୍ତି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ମଧ୍ୟ ସେ ନବୀନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ଏକଥା ମଧ୍ୟ ଦଳ ଜାଣିଛି। ତେଣୁ ନବୀନଙ୍କର ଜଣେ ଅତ୍ୟନ୍ତ ବିଶ୍ୱସ୍ତ ଏବଂ ନବୀନ ଯଦି କାହାକୁ ସବୁଠୁ ଅଧିକ ଦଳରେ ବିଶ୍ୱାସ କରନ୍ତି, ଏକଥା କୁହାଯାଉଛି ସେ ଭିକେ ପାଣ୍ଡିଆନ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ମଧ୍ୟ ଦେଖିବେ ଯେ ଇଏ ହୁଏତ ନବୀନ ବର୍ତ୍ତମାନ ଯେଉଁ ଉତ୍ତରାଧିକାରୀ ସନ୍ଧାନ କଥା କୁହାଯାଉଛି ଏବଂ କିଏ ପାର୍ଟିର ସକ୍ସେସର ଏକଥା ମଧ୍ୟ ଯେତେବେଳେ କୁହାଯାଉଛି, ହୁଏତ ସୁଜାତା କାର୍ତ୍ତିକେୟନକୁ ନବୀନ ହୁଏତ ଉତ୍ତରାଧିକାରୀ ଭାବରେ ଘୋଷଣା କରିକି ଗୋଟେ ରାଜନୈତିକ ସ୍ତରରେ ଗୋଟେ ମଧ୍ୟ ଗୋଟେ ଚକମା ଦେଇପାରନ୍ତି। ତେଣୁ ଇଏ ସବୁ ଗୋଟିଏ ଗୋଟିଏ ଯେଉଁ ଇସ୍ତଫା ପଛର ଯଦି କାରଣ ଦେଖିବେ, ଇଏ ସବୁ ଗୋଟିଏ ଗୋଟିଏ କାରଣ ହେଇପାରେ।
ନିହାତି ଏସବୁ ଗୋଟେ ଗୋଟେ କାରଣ ରହୁଛି, କିନ୍ତୁ ତା ଭିତରେ ଯେତେବେଳେ ରାଜନୀତି କଥା କହୁଛେ ଏବଂ ରାଜନୈତିକ କାର୍ଯ୍ୟକଳାପ କଥା କହୁଛେ, ଜଣେ ସରକାରୀ ଚାକିରିଆ ଯାହାଙ୍କ ବିରୋଧରେ ଅଭିଯୋଗ ହେଲା କି ସେ ସରକାରୀ ଚାକିରିରେ ରହି ମଧ୍ୟ ନିଜର ପଦ ଏବଂ ତା ସହିତ ଟଙ୍କା ବଣ୍ଟନ ଭଳି ଗୁରୁତର ଅଭିଯୋଗ ଆସିଲା, ମିଶନ ଶକ୍ତିର ମହିଳାମାନଙ୍କୁ ସେ ଟଙ୍କା ବଣ୍ଟନ କରିଛନ୍ତି ବୋଲି, ଏବଂ ମୋଷ୍ଟ ପାୱାରଫୁଲ ଲେଡି ହିସାବରେ ଯେ ବିଜେଡି ସରକାର ଅମଳରେ ପରିଗଣିତ ହେଉଥିଲେ କିମ୍ବା ଯାହାଙ୍କୁ ଚର୍ଚ୍ଚା ଭିତରକୁ ଅଣାଯାଉଥିଲା, ବର୍ତ୍ତମାନ ସେ ଯେତେବେଳେ ହଠାତ୍ ଭିଆର୍ଏସ୍ ଆବେଦନ କରୁଛନ୍ତି ଏବଂ ତାଙ୍କୁ ଭିଆର୍ଏସ୍ ମିଳି ବି ଯାଉଛି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ପ୍ରକୃତରେ ତା ପଛରେ କାରଣ କ'ଣ ଥାଇପାରେ।
ଜୁନ୍ 6ରେ ଛୁଟି ମଞ୍ଜୁର କରିଥିଲା ପ୍ରଶାସନ ବିଭାଗ, ସାଧାରଣ ପ୍ରଶାସନ ବିଭାଗ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ସେ 6 ମାସ ତାଙ୍କର ଛୁଟିକୁ ଏକ୍ସଟେଣ୍ଡ କରିବା ପାଇଁ ଆପ୍ଲାଏ କରିଥିଲେ, ଏକ୍ସଟେଣ୍ଡ କରିବା ପାଇଁ ଆବେଦନ କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ, ତାହାକୁ ଆଉ ଗ୍ରହଣ କରାଯାଇ ନଥିଲା। ବର୍ତ୍ତମାନ ବିଜେପି ସରକାରକୁ 8ରୁ 9 ମାସ ହୋଇଗଲାଣି ଏବଂ ୟା ଭିତରେ ସୁଜାତାଙ୍କର ଅବସର, ପୁଣି ଆଗୁଆ ଅବସର, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ମହେଶ, ସବିଶେଷ ସୂଚନା ପାଇଁ। 2000 କ୍ୟାଡର ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସେ ବର୍ତ୍ତମାନ ଭିଆରଏସ୍ ନେଇ ସାରିଛନ୍ତି। ଭିଆରଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁର କରିସାରିଛି ଏବଂ ତା ପଛର କ'ଣ କ'ଣ କାରଣ ଥାଇପାରେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।